ସେ ଡ୍ରାଇଭରଟା ଇଣ୍ଟେନ୍ସନାଲି ସେ ଗାଡ଼ିକୁ ବାଡ଼ିଛି। ତାପରେ ସେଥିପାଇଁ ଆମେ ତାର 307, 302ରେ ତାଙ୍କ କେସ୍ଟା ରେଜିଷ୍ଟର କରିଛି।
ସମ୍ବଲପୁର କଣ୍ଟାପାଲି ଛକରେ ଦୁଇ ବିଜେପି ନେତାଙ୍କୁ ଜାଣିଶୁଣି କରାଯାଇଛି ହତ୍ୟା। କାରକୁ ପିଛା କରି ଉଦ୍ଦେଶ୍ୟମୂଳକ ଭାବରେ ଧକ୍କା ଦେଇଥିଲା ହାଇୱା ଡ୍ରାଇଭର। ଏ ହାଇ ପ୍ରୋଫାଇଲ୍ ମର୍ଡର ଘଟଣାର ପ୍ରାୟ 48 ଘଣ୍ଟା ପରେ ଖୁଲାସା କରିଛନ୍ତି ସମ୍ବଲପୁର ଏସ୍ପି ମୁକେଶ ଭାମୁ। କହିଛନ୍ତି, ହାଇୱା ଡ୍ରାଇଭର ଜାଣିଶୁଣି ଦୁର୍ଘଟଣା ଘଟାଇଥିବା କଥା ସିସିଟିଭି ଚିତ୍ରରୁ ସ୍ପଷ୍ଟ ହୋଇଛି। ତେବେ ସେତେବେଳେ ଡ୍ରାଇଭର ସାଙ୍ଗରେ କେହି ଥିଲେ କି ନାହିଁ, ତାର ତଦନ୍ତ ଚାଲିଛି। ସେପଟେ ଜେରା ସମୟରେ ଅଭିଯୁକ୍ତ ବାରମ୍ବାର କଥା ବଦଳାଉଥିବାରୁ ହତ୍ୟା ପଛର ପ୍ରକୃତ କାରଣ କ'ଣ ଜାଣିବାକୁ ବୈଜ୍ଞାନିକ ତଥ୍ୟ ପ୍ରମାଣର ସାହାରା ନେଉଛି ପୋଲିସ।
ଆମେ ଯୋଉ ଭିଡ଼ିଓଟା ଦେଖିଛି, ସେଟା ସେ କ୍ଲିୟରଲି ଡେସ୍ କରୁଛି। ଆମେ ଅଦର ଯୋଉ ସାଇଣ୍ଟିଫିକ ଏଭିଡେନ୍ସ ହେଉଛି, ସେଟା ଆମେ କଲେକ୍ସନ କରୁଛି। ତାର ବିହେଭିୟର କେମିତି ଥିଲା ନାଇଁ, ତାର ଯୋଉ କ୍ୱେଶ୍ଚନ ଆନ୍ସର ଯୋଉ ଆମେ ଯୋଉ ପଚାରୁଛି, ନର୍ମାଲି ଯୋଉ ଇଣ୍ଟରୋଗେସନ ସ୍କିଲ୍ରେ ଟିକେ ସେ ତାକୁ ଡିଫରେନ୍ସ ଆନ୍ସର ଦେଉଛନ୍ତି और ସେ ତାର ଯେତେଟା ସିମ୍ପଲ ଆନ୍ସର ଆସିବା କଥା ସେ ଆସୁନାହିଁ। ସେଥିପାଇଁ ଆମେ ଦେଖୁଛୁ, ବଟ୍ ମେଣ୍ଟାଲ କଣ୍ଡିସନ ତାର।
ପ୍ରଶ୍ନ ଉଠୁଛି, ହାଇୱା ଡ୍ରାଇଭର ଯଦି ଜାଣିଶୁଣି ଦୁର୍ଘଟଣା ଘଟାଇଥିଲା, ତେବେ ତା ପଛର ଅସଲ କାରଣ କ'ଣ? ବିଜେପି ନେତାଙ୍କୁ ହତ୍ୟା ପାଇଁ କାହାଠୁ ସୁପାରି ପାଇଥିଲା କି ଡ୍ରାଇଭର? ଏ ଡବଲ ମର୍ଡର ପଛରେ ବେଆଇନ ଫ୍ଲାଇଆସ୍ ପରିବହନକୁ ବିରୋଧ ଏକ କାରଣ ନୁହେଁ ତ? ନା ମୃତ ଦେବେନ୍ଦ୍ର କିମ୍ବା ଗାଡ଼ିରେ ଥିବା ଅନ୍ୟ ବିଜେପି ନେତା ଅନ୍ୟ କେଉଁ କାରଣ ପାଇଁ କାହାର ଟାର୍ଗେଟରେ ଥିଲେ କି? ଏଣେ ଏକଥା ବି ଶୁଣିବାକୁ ମିଳୁଛି ଯେ ରାସ୍ତାରେ ସାଇଡ୍ ମରାକୁ ନେଇ ହାଇୱା ଡ୍ରାଇଭର ସହିତ କୁଆଡ଼େ ଟକରାଟକରି ହୋଇଥିଲା। ତେଣୁ ହତ୍ୟା ପଛର ଏହା ଗୋଟିଏ କାରଣ ନୁହେଁ ତ? ଏ ଘଟଣାକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲାର ଦୁଇ ଦଳୀୟ ନେତାଙ୍କୁ ହତ୍ୟା ଘଟଣାରେ କିଛି ଅଲଗା ଇସାରା କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ବୋଧହୁଏ ହାଇୱା ଡ୍ରାଇଭର ଅନ୍ୟ କାହାକୁ ମାରିବାକୁ ସୁପାରି ନେଇଥିଲା, ଭୁଲବଶତଃ ଏମାନଙ୍କ ଗାଡ଼ିକୁ ପିଛା କରି ଟାର୍ଗେଟ କରିଥିଲା।
ମୁଁ ତ ଯାହା ଭାବୁଛି, ସେ ଅନ୍ୟ କାହାକୁ ମାରିବା ପାଇଁ ସୁପାରି ନେଇଥିଲା, ଭୁଲବଶତଃ ୟାଙ୍କୁ ମାରିଦେଇଛି। ଏମିତିଆ ଗୋଟେ କିଛି ମୋତେ ଗୋଟେ ଲାଗୁଛି। ଏଇଟା କିଛି ସତ୍ୟାସତ୍ୟ ମାନେ ତାର ସଠିକ ମୋର ପାଖରେ ତଥ୍ୟ ନାହିଁ କିଛି।
ଏଣେ ବିଜେପି ନେତା ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କର ମୃତ୍ୟୁ ପରେ ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏବେ ଶୋକାକୁଳ ପରିବେଶ। ଉଭୟଙ୍କ ମୃତ୍ୟୁ ସଂଗଠନ, ଦଳ ଏବଂ ଅଞ୍ଚଳବାସୀଙ୍କ ପାଇଁ ଅପୂରଣୀୟ କ୍ଷତି ବୋଲି କୋହଭରା ବୟାନ କରିଛନ୍ତି ଜିଲ୍ଲାର ବିଜେପି ନେତା।
ମନେ ତ ଆମର ପାର୍ଟି ଆଡ଼ୁ ଆଜୀବନ ମନେ ରହିବେ ସେ, କାହିଁକି ସେ ଯେମିତିଆ ଗୋଟେ କାର୍ଯ୍ୟକର୍ତ୍ତା ଥିଲେ, ମାନେ ସମସ୍ତଙ୍କର ହୃଦୟରେ ବସିକି ରହିବେ। ତାଙ୍କ ପରିଆ କାର୍ଯ୍ୟକର୍ତ୍ତାକୁ ଏଇଠୁ ଗଲା ପରେ ସବେ ଦୁଃଖର, ଆମେ ଶୋକର ସବରେ ଅଛୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।